କୋଭିଡ ହବ୍ ପାଲଟିଛି ଭୁବନେଶ୍ୱର, ଆଉ 5 କରୋନା ପଜିଟିଭ ଚିହ୍ନଟ। ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍, ଡ୍ରାଇଭର, କଣ୍ଡକ୍ଟର ସମେତ ଯାତ୍ରୀ ଆହତ। ଡ୍ରଗ୍ସ, ମଦ ଏବଂ ଗୁଣିଗାରେଡ଼ିକୁ ନେଇ ସଚେତନତା ବୈଠକ, ପୋଲିସକୁ ଭୟ ନ କରି ସହଯୋଗୀ ଭାବନ୍ତୁ କହିଲେ ଡିଏସ୍ପି। ଚାରି ଗାଁରେ ପଡ଼ିଲା ଭିତ୍ତିପ୍ରସ୍ତର, 8.5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ରାସ୍ତା ନିର୍ମାଣ ପାଇଁ ମୋହନ ସରକାରଙ୍କ ପକ୍ଷରୁ ପଦକ୍ଷେପ। ରାଜସ୍ଥାନରୁ ଧରା ପଡ଼ିଲେ ପାକିସ୍ତାନୀ ଜାସୁସ, କଂଗ୍ରେସ ନେତାଙ୍କ ପୂର୍ବତନ ପର୍ସନାଲ ଆସିଷ୍ଟାଣ୍ଟ ଥିବା ସୂଚନା। ଚାଷୀଙ୍କୁ ମିଳିଲା ବଡ଼ ଉପହାର, କୃଷି ଋଣ ଉପରେ ବଡ଼ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଚାରି ଓଡ଼ିଆ, କଳା, ଔଷଧ, ସାହିତ୍ୟ ଓ ଶିକ୍ଷାକୁ ନେଇ ଜାତୀୟ ଦରବାରରେ ଓଡ଼ିଶାର ଗୌରବ। ଭାଙ୍ଗିଲା ଟ୍ରମ୍ପ ଓ ମସ୍କ ଯୋଡ଼ି, ଆମେରିକା ସରକାରରେ ନିଜ ପଦରୁ ଇସ୍ତଫା ଦେଲେ ଏଲନ୍ ମସ୍କ। ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ, ଆସନ୍ତା 2 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।